ଯେତେ ଦେହ ଖରାପ ହେଲେ ବି ଉପାସ ପରଦିନ ପଖାଳ ଟିକେ ନ ଖାଇଲେ ଜମା ଶାନ୍ତି ଲାଗେନି। ଆଉ ବିଶେଷ କରି ଜାଗର ଉପାସ ପରଦିନ ପ୍ରାୟ ସମସ୍ତେ ପଖାଳ ଖାଇବା ପାଇଁ ହିଁ ପସନ୍ଦ କରନ୍ତି। ସେଇଥିପାଇଁ ଖାସ କରି ସକାଳୁ ସକାଳୁ ଘରେ ପଖାଳ ସ୍ପେଶାଲ ଦୁଇ ଚାରିଟା ଆଇଟମ ନିହାତି ହେଇଥିବ। କୋଉମାନେ କାଲି ଉପାସ କରିକି ଆଜି ସକାଳେ ପଖାଳ ଖାଇଛନ୍ତି ଆଉ ସାଙ୍ଗରେ କେତେଟା ଆଇଟମ ଥିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। କାଲି ଯାହା ସେଇ ଗୋଟେ ଗ୍ଲାସ ଶାଗୁ ଲସି ପିଇଥିଲି, ଆଉ କିଛି ଖାଇନଥିଲି। ଆଜି ସକାଳେ କାମ ସରିଲା ବେଳକୁ 10ଟା ହେଲାଣି, ମତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଆଉ କିଛି ଦିନ ତଳେ ଯୋଉ ଦେହ ଖରାପ ହେଇଥିଲା, ସେଥିରେ ତ ମୋ ଗଳା ବସିଯାଇଛି, ହେଲେ ପଖାଳ ଖାଇବାର ନିଶାଟା କିନ୍ତୁ ଛାଡ଼ିନି। କାମ ସବୁ ସାରିକି ଗାଧେଇ ପାଧେଇ ଠାକୁର ପୂଜା ସରିବା ପରେ ସଙ୍ଗେ ସଙ୍ଗେ ଆସି ଫ୍ରିଜଟା ଦେଖିଲି, କଣ ପରିବା ଅଛି, କଣ ତରକାରୀ ବନେଇଲେ ପଖାଳ ସହିତ ଖାଇହବ। ପ୍ରଥମ ନଜର ମୋର ଛୁଇଁ ଉପରେ ପଡ଼ିଲା, ଆଉ ଛୁଇଁ ଗୁଡ଼ା ବି ହାଲକା ଟିକେ ଟିକେ ଶୁଖି ଆସିଲାଣି। ତାକୁ ଦେଖିକି ଇଚ୍ଛା ହେଲା ଛୁଇଁ ଆଳୁ ବାଇଗଣ ବେସର ଚଡ଼ଚଡ଼ିଟେ ବନେଇଦେବି, ଆଉ ପଖାଳ ସହିତ ଖାଇବା ପାଇଁ ମତେ ଏଇ ତରକାରୀଟା ବହୁତ ବଢିଆ ଲାଗେ। ତରକାରୀ ବନେଇଲେ କଣ ହବ, ଘରେ ଏବେ ସମସ୍ତଙ୍କର ଦେହ ଖରାପ ବୋଲି ପଖାଳ ନ କରିବା ପାଇଁ ଭାତ ଆଉ ଅଧିକ ରନ୍ଧା ଯାଉନି କି ପଖାଳ କରାଯାଉନି। ଆଉ ଯଦି ବି ଅଧିକ ଭାତ କିଛି ରହିଲା, ତାପରେ ଆଉ ଥରେ ଭାତ ରାନ୍ଧିଲା ବେଳକୁ ଅଳ୍ପ ଚାଉଳ ନେଇକି ସେଇ ଭାତକୁ ପକେଇକି ରାନ୍ଧି ଦଉଛି। ତେଣୁ ଘରେ ଏବେ ପଖାଳର ପ୍ରଶ୍ନ ଉଠୁନି, ହେଲେ ମୁଁ ତ ମନ କରିଛି ପଖାଳ ଖାଇବି। ସେଇଥିପାଇଁ ଗରମ ଗରମ ଭାତକୁ ଦୁଇ ଚାରି ଥର ଧୋଇକି ସେଥିରେ ଥଣ୍ଡା ପାଣି ଦେଇକି ପଖାଳ ବନେଇଦେଲି। ବାସ୍, ସେଇ ଗୋଟେ ଆଇଟମରେ ମୁଁ ଚାଲିଲି ପଖାଳ ଖାଇବା ପାଇଁ।